ମା କୁଆଡ଼େ ଚାଲିଗଲେ? ତାଙ୍କେ ଏବେ କୋଉଠୁ ଖୋଜିକି ପାଇବା?
ଅପା,
ଭାଉଜ,
ଅପା, ଅପା, ତୋର କଣ ହେଲା?
ଭାଉଜ,
ଅପା, ଅପା ଉଠେ।
ଭାଉଜ ଉଠ, ଭାଉଜ ଉଠ, ଭାଉଜ, ଭାଉଜ ଆଖି ଖୋଲ, ଭାଉଜ,
ଅପା, ନାଇଁ ଲୋ। ଅପା ଆଖି ଖୋଲ। ଅପା, ତୋର କଣ ହେଲା? ଅପା,
ଭାଉଜ। ମଙ୍ଗଳା, ତମେ ଜମାରୁ ବି ଚିନ୍ତା କରନି। ମୁଁ ଭାଉଜଙ୍କୁ ଗାଡ଼ି ପର୍ଯ୍ୟନ୍ତ ନେଇଯାଉଛି। ମା ଏ ଆଖପାଖରେ କୋଉଠି ଅଛନ୍ତି, ତମେ ଯାଅ, ଯାଇକି ତାଙ୍କୁ ଖୋଜ।
ଅପା,
ଆଉ ଡେରି କରନି ମଙ୍ଗଳା, ଯାଅ, ମୁଁ ଭାଉଜଙ୍କୁ ନେଇଯାଉଛି।
ହେ ମା ମଙ୍ଗଳା, ଆମକୁ ସାହାଯ୍ୟ କର ମା, ଆମକୁ ସାହାଯ୍ୟ କର।
ଆରେ ବନ୍ଦ କର, ବନ୍ଦ କର, ଦୋକାନ ବଜାର ବନ୍ଦ କର, ଚାରିଆଡୁ ମେଘ ପବନ ମାଡ଼ି ଆସିଲାଣି।
ମା, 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 ଆପଣ କୋଉଠି ଥିଲେ ମା? ମୁଁ ଆପଣଙ୍କୁ କେତେ ଖୋଜିଛି ମା, ଆପଣ କୋଉଠି ଥିଲେ ମା? ମା, ମା, ମୁଁ ଆପଣଙ୍କ ମଙ୍ଗଳା ମା, ମୁଁ ଆପଣଙ୍କ ଝିଅ।
ଏଇ, ତୁ ମତେ ଏମିତି ମା ମା ବୋଲି କାହିଁକି ଡାକୁଛୁ? ମୁଁ ତୋର ମା ଫା କିଛି ବି ନୁହଁ, ବୁଝିଲୁ? ମୋ ନାଁ ହଉଛି ଛୁନ୍ଦଲି। କଣ ଛୁନ୍ଦଲି? ହଟ୍ ମୋ ରାସ୍ତାରୁ।
ଆପଣ ବୁଝୁନାହାନ୍ତି କାହିଁକି? ଆପଣଙ୍କର କାହିଁକି ମନେ ପଡୁନି? ମୁଁ ଆପଣଙ୍କ ମଙ୍ଗଳା ମା, ମୁଁ ଆପଣଙ୍କ ମଝିଆ ବୋହୂ।
ଶିକାରଟା ଆମ ହାବୁଡ଼ରେ ପଡୁ ପଡୁ ଖସିକି ଚାଲିଗଲା। କଣ କରିବା ଏବେ? ଆରେ କିଛି ବୁଝୁଛ ନା ନାହିଁ?
ଏ ସୌଦାମିନୀ ହଠାତ୍ କୁଆଡ଼େ ଚାଲିଗଲା? ଆରେ ଏଇଠି ତ ଥିଲା ନା।
ଆମର ତ କଥା ହେଇଛି ନା, ସୌଦାମିନୀ ନନ୍ଦର ଲାଶ ନେଇକି ଯିବାର ଅଛି। ଆଜି ଲାଶ ନେଇକି ଯିବା।
ଯା ମ, ସମସ୍ତେ ଖାଲି ମିଛ କଥା କହୁଛନ୍ତି। ମୁଁ କାହାଲେ ଝିଅ ଫିଅ ନୁହଁ। ବେଶୀ ଗୋଟେ ଯିଏ ନାହିଁ ସିଏ ଗୋଟେ ଆସିକି କହିଦଉଛନ୍ତି ମୁଁ ତାଙ୍କ ଝିଅ ବୋଲି।
ମା,
Damn it! କେ ଦେବୀ ମଙ୍ଗଳା ପୁଣି ମଝିକି ପଳେଇ ଆସିଲା।
ପାପି, ତୁ ମୋ ମାକୁ ମାରିବା ପାଇଁ ଚେଷ୍ଟା କଲୁ। ଛାଡ଼ିବିନି ମୁଁ ତମମାନଙ୍କୁ, ଛାଡ଼ିବିନି ମୁଁ ତମମାନଙ୍କୁ।
ମାରିଦବ, ମାରିଦବ, ପଳେଇ ଚାଲବେ ଅଭିଜିତ।
ମା, ମା, ଆପଣ କୁଆଡ଼େ ଗଲେ? ମା, ଛାଡ଼ିବିନି ମୁଁ ତମମାନଙ୍କୁ। ତମେମାନେ ମୋ ମାକୁ ମାରିବା ପାଇଁ ଚେଷ୍ଟା କଲ, ଛାଡ଼ିବିନି ମୁଁ।
ମଲ୍ଲିକା, ମଲ୍ଲିକା, ଆ ମୁଣ୍ଡରେ ରକ୍ତ ସବାର ହେଇଛି, ଚାଲ ଏଠୁ, ଶୀଘ୍ର ଚାଲ, ଚାଲ ମଲ୍ଲିକା।
ଏ ରୁହ, ଛାଡ଼ିବିନି ତମକୁ।
ମଙ୍ଗଳା, ଚାଲ, ମୁଁ ତମକୁ ହସ୍ପିଟାଲ ନେଇଯିବି, ଚାଲ।
ନାଇଁ ଚରଣ ବାବୁ, ଆମକୁ ପ୍ରଥମେ ମାଙ୍କୁ ଖୋଜିବାର ଅଛି। ଚାଲନ୍ତୁ ମୋ ସାଙ୍ଗରେ।
ମଙ୍ଗଳା, ତୁମେ ପାଗଳ ହେଇଯାଇଛ? ଏତେ ରକ୍ତ ବୋହୁଛି, ଚାଲ ହସ୍ପିଟାଲ ଯିବା ଆଗ।
ଓହୋ ଚରଣ ବାବୁ, ମୁଁ କହିଲି ନା ଆମକୁ ମାଙ୍କୁ ପ୍ରଥମେ ଖୋଜିବାର ଅଛି। ଚାଲନ୍ତୁ ମୋ ସାଙ୍ଗରେ, ଚାଲନ୍ତୁ ମୋ ସାଙ୍ଗରେ।
ହେଲେ ମଙ୍ଗଳା, ଏତେ ରକ୍ତ ବୋହୁଛି।
ଓହୋ ଚରଣ ବାବୁ, ଚାଲନ୍ତୁ, ଆସନ୍ତୁ।
ମଙ୍ଗଳା, ହଉ ଚାଲ, ପହଞ୍ଚିଗଲେ ଆମେ।
ଚରଣ ବାବୁ, ଚରଣ ବାବୁ, ଗାଡ଼ି ରଖନ୍ତୁ। ମା, ମା ଶୁଣ ମା, ଆଜି ମୋର ପରୀକ୍ଷା ନୁହେଁ, ଆଜି ହଉଛି ତୋର ଅଗ୍ନି ପରୀକ୍ଷା, ବୁଝିଲୁ? ଆଜି ତୋର ଅଗ୍ନି ପରୀକ୍ଷା। ଆଜି ଯଦି ମୋ ସୌଦାମିନୀ ମାଙ୍କୁ ମୁଁ ନ ପାଏ, ଆଜି ଯଦି ମୋ ସୌଦାମିନୀ ମା ମୋ ପାଖକୁ ନ ଫେରି ଆସନ୍ତି, ତାହେଲେ ତୋର ଆଉ ମୋ ଭିତରେ ଯୋଉ ସମ୍ପର୍କ ଅଛି, ସେ ସମ୍ପର୍କ ସବୁଦିନ ପାଇଁ ଭାଙ୍ଗିଯିବ, ବୁଝିଲୁ? ଭାଙ୍ଗିଯିବ ସେ ସମ୍ପର୍କ। ତୁ ପରା ମୋ ମା, ମୁଁ ପରା ତୋ ଝିଅ, ତାହେଲେ ତୁ ମୋ ସହିତ କାହିଁକି ଏମିତି କରୁଛୁ ମା? ତୁ ମୋ ସୌଦାମିନୀ ମାଙ୍କୁ କାହିଁକି ମୋ ପାଖକୁ ଫେରେଇ ଆଣୁନୁ? କାହିଁକି ଏମିତି ମୋ ସହିତ ସବୁବେଳେ କରୁଛୁ ମା? ମୋ ସୌଦାମିନୀ ମାଙ୍କୁ ମୋ ପାଖକୁ ଫେରେଇ ଦେ, ଫେରେଇ ଦେ ମୋ ସୌଦାମିନୀ ମାଙ୍କୁ, ମଙ୍ଗଳା ମା, ଫେରେଇ ଦେ, ଫେରେଇ ଦେ ମୋ ସୌଦାମିନୀ ମାଙ୍କୁ ମୋ ପାଖକୁ ମା, ଫେରେଇ ଦେ ମା, ମୋ ସୌଦାମିନୀ ମାଙ୍କୁ ମୋ ପାଖକୁ ଫେରେଇ ଦେ। ଫେରେଇ ଦେ ମା, ଫେରେଇ ଦେ ମୋ ମାଙ୍କୁ ମୋ ପାଖକୁ।
ଏବେ ଜଣେ ଝିଅର ତା ମା ସହିତ ମିଳନ ହବାକୁ ଯାଉଛି।
ଫେରେଇ ଦେ, ଫେରେଇ ଦେ, ଫେରେଇ ଦେ ମା, ମୋ ମାଙ୍କୁ ମୋ ପାଖକୁ ଫେରେଇ ଦେ। ଫେରେଇ ଦେ, ମୋ ମାଙ୍କୁ ଫେରେଇ ଦେ।
ସୁନ୍ଦରୀକୁ ବାହାରକୁ ନେଇଯିବା କି ଦରକାର ଥିଲା? ଯଦି ବାକି ଗାଁ ବାଲା ଜାଣିବେ ସେ କୁଆଡ଼େ ଉଭାନ ହେଇଯାଇଛି, ତେବେ ଗାଁଟା ସାରା କେତେ ତୁମ୍ବି ଦେବାନା ହବ। ସେ ଗାଁର ଦେବୀ ମା, ତୁ ଏ କଥା ଜାଣିନୁ?
ମୁଖିଆ ଆଜ୍ଞା, ଆମକୁ ନିଜେ ଯାଇ ତାଙ୍କୁ ନେଇ ଆସିବାକୁ ପଡ଼ିବ।
କହ, କୋଉଠି ତାକୁ ଛାଡ଼ିଥିଲୁ?
ଆଜ୍ଞା, ମୁଁ ସେଠି ପୁରା ଡରି ଯାଇଥିଲି ଆଉ ଗୋଟେ ଜାଗାରେ ଲୁଚି ଯାଇଥିଲି। ମୁଁ ଶେଷ ଥର ପାଇଁ ସୁନ୍ଦରୀ ଅପାଙ୍କୁ ମଙ୍ଗଳା ମା ମନ୍ଦିର ଆଡ଼େ ଯିବାର ଦେଖିଥିଲି।
ଏ ଚାଲ ସମସ୍ତେ।
ମା, ୟା ନାଁ କଣ? ମୁଁ ଆକୁ କଣ ବୋଲି ଡାକିବି? ଇଏ ଆଖି ଖୋଲୁନି କାହିଁକି? ବିଚାରିଲ କେତେ ରକ୍ତ ବୋହିଗଲାନି। କଣ କଲେ ମୁଁ, କଣ କଲେ ବି କହ। ବିଚାଲି ତୋ ସାମ୍ନାରେ କେତେ ଗୁହାଲି କରୁଥିଲା। ତୁ ତା ମାକୁ ପେଲେଇ ଦଉନୁ କାହିଁକି? ତୁ ପିଲା ସମସ୍ତଙ୍କ ଡାକ ଶୁଣୁ, ସମସ୍ତଙ୍କ କଥା ଶୁଣୁ, ତାହେଲେ ତୁ ତା କଥା କାହିଁକି ଶୁଣୁନୁ? ତତେ ଆଜି ମୋ କଥା ଶୁଣିବା ପାଇଁ ପଡ଼ିବ, ଆଉ ତତେ ଗୋଟେ ଚମତ୍କାର କରିବାକୁ ପଡ଼ିବ, ହେଲା? ତତେ ଯେମିତି ବି ହଉ ତା ମାକୁ ତତେ ପେଲେଇ ଦେବାକୁ ହବ, ଆଉ ତତେ ମୋ ଗୁହାଲି ଶୁଣିବାକୁ ହବ। ମୁଁ ଆଉ ତା ଦୁଃଖ ସହିପାରୁନି। ମୋ ଡାକ ତ ଶୁଣିବୁ ନା? ଇଏ କଣ? ମୋ ଆଖିରୁ ଆପେ ଆପେ ଏମିତି ପାନି କାହିଁକି ଝଲି ପଡୁଛି?
ମା, ମା।
ତୋ ମା ତୋ ପାଖକୁ ନିଶ୍ଚୟ ଫେରି ଆସିବ। ମୁଁ ତୋ ପାଇଁ ମଙ୍ଗଳା ମାକୁ ଗାଲି କଲିଛି, ହେଲା? ସେ ତୋ ମାକୁ ଜଲ୍ଦି ତୋ ପାଖକୁ ଫେରେଇ ଆଣିବେ। ଜମା ବ୍ୟସ୍ତ ହନା, ଜଲ୍ଦି ତୋ ମା ତୋ ପାଖକୁ ଫେରି ଆସିବ। ଆଚ୍ଛା, ତୋ ନାଁ କଣ ଝିଅ?
ମଙ୍ଗଳା। ମା, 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 ତୁମେ କୁଆଡ଼େ ଚାଲି ଯାଇଥିଲ ମା?
ମା, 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 ତୁମକୁ କେବେଠୁ ଖୋଜୁଛୁ, କୁଆଡ଼େ ଚାଲି ଯାଇଥିଲ ମା?
ମା? ମତେ କାହିଁକି ମା ବୋଲି ଡାକୁଛ? ମୁଁ ତମର ମା ନୁହଁ।
ଆଉ ମାତ୍ର କିଛି ସମୟ, ଆଉ ମାତ୍ର କିଛି ସମୟ ବାକି ରହିଲା 24 ଘଣ୍ଟା ପୂରଣ ହେବା ପାଇଁ।
ଏଇଠି ଏଇ ହାତ ପାହାନ୍ତାରେ ସେ ଥିଲା। ସେ ସୌଦାମିନୀ ନନ୍ଦ ଖସିକି ଚାଲିଗଲା।
ଏଠି ଥିଲା, ସେଠି ଥିଲା, କୋଉଠି ଥିଲା, କୁଆଡ଼େ ଗଲା? ଏଇନା କ'ଣ କରିବେ ସେ କଥା କୁହ। ଏଠି ଥିଲା।
ଏ ଅଭିଜିତ, ଏସବୁ ଯାହା ସବୁ ହେଲା ନା, କେବଳ ଆଉ କେବଳ ତମ ପାଇଁ, ତମରି ଭୁଲ ପାଇଁ।
ଓଇ, ମାନେ ମୋ ପାଇଁ କ'ଣ ହେଲା? ମୁଁ କ'ଣଟା କରିପାରିଲିନି? ହେଁ,
ତମେ କିଛି କରିପାରିଲ ନାହିଁ, କିଛି କରିପାରିଲ ନାହିଁ ଅଭିଜିତ। ତମେ ଯଦି ଠିକ ଜାଗାରେ ଏମଟା କରିଥାନ୍ତ ନା, ତାହେଲେ ଏତେବେଳକୁ ଆମର ଜିତ୍ ହେଇସାରନ୍ତାଣି।
ଏ ମୋ ଏମ୍ଟା ଠିକ ଜାଗାରେ ଥିଲା, ଠିକ ଜାଗାରେ ବାଜିଥାନ୍ତା। ସେ ମଙ୍ଗଳା ଖାଲି ମଝିରେ ଆସିନଥାନ୍ତା, ନହେଲେ ତ ଖାଲି